Hello everyone, welcome back to our channel Sahu Family. So actually କଥାଟା ଏଇଆ କି କିଛି ବି ନାହିଁ କଥା। ଚାଲ ଦେଖିବା ସେମାନେ ସବୁ କ'ଣ କରୁଛନ୍ତି, ଚାଲ।
ଚାଲନ୍ତୁ ଦେଖିବେ ଆମ ସାହୁ କେଳା କ'ଣ କରୁଛନ୍ତି।
ଏ ସାହୁ କେଳା ସବୁ କ'ଣ କରୁଛ? I ତୁ କ୍ୟା କରିସ୍?
ମୁଁ ତ ଆଳୁ କରିସ୍ और ବୋଉ
ଆଉ ତୁ କ୍ୟା କରିସ୍?
ଦେଖ ଦେଖ, ଟେଷ୍ଟି ଟେଷ୍ଟି ହେଇଗଲା, ଗୋଲ ଗୋଲ ଚକୁଳି। ତୁ ଖାଇବୁ? दीदी, तुम हमारे ब्लॉग में नए हो ना, तो इसीलिए कुछ बोलो। ସରି ଗାଇସ୍, କିଛି not ବୋଲିବି। I am speechless.
ତ ଏଇଠି ଫାଇନାଲି ଆମର ଖାଇବା ରେଡ଼ି ହେଇଗଲା, ପିଠା ଆଳୁ ଭର୍ତ୍ତା। ତ ଆମେ ଚାଲିଲୁ ଖାଇବାକୁ। ମୋ ଭଏସଟା ଟିକେ ଇଗ୍ନୋର କରିଦେବେ, ଆକ୍ଚୁଆଲି ମୋ ଦେହଟା ଖରାପ ହେଇକି ମୋ କ'ଣ ମୋର ଯାହା ବି ହେଇଛି ସେଇଆ।
ଏଇଠି ମୋ ମାମା ପୋଟଳ ତରକାରୀ ପାଇଁ ପୋଟଳକୁ ତେଲରେ ଟିକେ ଫ୍ରାଏ କରୁଛି, ଆଉ ଆମ ଅତି ପ୍ରିୟ ଜେଜେମା ବସିକି ଏଇଠି ଶାଗ ବାଛୁଛନ୍ତି। ଆଉ ଏଇଠି ଆମର ଶାଗ ଭଜା ଚାଲିଛି। ହଁ ମମି, ତମେ ତ ବଢ଼ିଆ ଶାଗ ଭାଜୁଛ। ଆଉ ତାଙ୍କୁ ଶାଗ ଭାଜିବାରେ ସହଯୋଗ କରୁଛନ୍ତି ଆମ ଅତି ପ୍ରିୟ ଜେଜେମା। ଆଜି ଆମର ପୋଟଳ ତରକାରୀ ଅଛି। ପୋଟଳ ଏଇଠି ହେଲା, ପୋଟଳ ଆଳୁ ସବୁ ରେଡ଼ି, ଆଉ ମୁଁ ଏଇଠି ତରକାରୀ କରୁଛି।
ଗାଇସ୍ ମାନଙ୍କୁ ଡାକୁନୁ ଖାଇବାକୁ, ଖାଲି ଦେଖେଇଦେଲୁ କ'ଣ କରୁଛି।
ଆରେ, ସେ ବାସ୍ନାରେ ଖାଇଦେବେ। ମୁଁ ଜାଣିଛି ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ରୋଷେଇ କରୁଛି ଦେଖିଲେ ବାସ୍ନାରେ ଖାଇଦେବେ। ଏବେ ତରକାରୀରେ ଆଳୁ ପଡ଼ିଲା।
ତାପରେ କହ, ଏବେ ଘଣ୍ଟା ହେଲା।
କାହିଁକି ସେଟା ଜାଣିଛନ୍ତି ଲୋକମାନେ କି ମାନେ ଆଳୁଟା ପଡ଼ିକି ଏମିତି ଟିକେ ଏମିତି ଏମିତି ଟିକେ ହୁଏ।
ଆଚ୍ଛା, ମୁଁ ଜାଣିନଥିଲି।
ତୁ ବହୁତ ପଛରେ ଅଛୁ, ସେଟା ଲୋକମାନେ ଜାଣିଛନ୍ତି।
ମୁଁ ପଛ ଆଡୁ ଆଗରେ ଅଛି। ହେଁ, କଣ କହିଲି?
ସେଇଆ ହିଁ, ତୁ ପଛ ଆଡୁ ଆଗରେ ଅଛୁ। ବର୍ତ୍ତମାନ ଆମର ପୋଟଳ ପଡ଼ିବାକୁ ଯାଉଛି।
ଫାଇନାଲି ପଡ଼ିଗଲା।
ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଫୋନ୍ ଭିତରେ ପଶିକି ଖାଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ପୋଟଳ ପଡ଼ିଗଲା, ଏବେ କଷି ହେଉଛି।
ହଁ ବାସ୍, ତୁ ଖାଲି ଦେଖଉଥା, କିଛି ଖାଇବାକୁ ଦେନା।
ଆରେ, ମୁଁ କହିଲି ନା, ଲୋକମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ମାନେ ଦେଖଉଛି, ସେଇ ବାସ୍ନାରେ ସେ ଖାଇଦେବେ। ମୁଁ ଜାଣିଛି ସେତିକି ଭଲ ପାଇବା ତାଙ୍କର ମୋ ପ୍ରତି ଅଛି। ଯଦି ଆପଣ ସତରେ ଭଲ ପାଉନାହାନ୍ତି, କିନ୍ତୁ ଭଲ ପାଇବାକୁ ବାଧ୍ୟ। ମୁଁ ଏତେ କଷ୍ଟ କରି ଆପଣଙ୍କ ପାଇଁ ଭିଡ଼ିଓ କରୁଛି ନା, ତ ସେଥିପାଇଁ ଆପଣମାନେ ମୋତେ ଭଲ ପାଇବାକୁ ବାଧ୍ୟ।
ଭିଡ଼ିଓ ତ ମୁଁ କରୁଛି, ତୁ ତ କରୁନୁ।
ଆରେ, ଏକା କଥା ନା, ମୁଁ ଏତେ କଷ୍ଟ କରି ଏଡିଟିଂ କରୁଛି, ପୋଷ୍ଟ କରୁଛି, ସେଇ ଖୁସିରେ ଆପଣମାନେ ମୋ ଟିକେ ସବସ୍କ୍ରାଇବର ବଢ଼େଇଦେବେ, ମୁଁ ଜାଣିଛି। ଫାଇନାଲି ଏଇଠି ମୋର ପୋଟଳ ତରକାରୀ ରେଡ଼ି ହେଇଗଲା।
ଆଉ ମୁଁ ଏଠି ଗୋଟେ ଟେଷ୍ଟି ଜିନିଷ ଖାଉଛି।
ତୁ କ'ଣ ଖାଉଛୁ? ଦେଖେଇଲୁ। ଭଗବାନ, ମାନେ ଏମିତି ପିଲା ଥାଆନ୍ତି, ଏମିତି କିଏ ଚାଉଳ ଖାଏ କଞ୍ଚା? ତୋ ପାଇଁ ଆଉ କିଛି କହିପାରିବିନି ମୁଁ।
ଆଉ ବି ବହୁତ ଜିନିଷ ଖାଏ।
କ'ଣ ଖାଉ କହ?
ଆପଣ ଯଦି କେତେବେଳେ ଭିଡ଼ିଓରେ, ମାନେ ଆପଣ ଯଦି କେତେବେଳେ ଭିଡ଼ିଓ କଲାବେଳେ ମୁଁ ଖାଉଥାଏ, ତାହେଲେ ଗାଇସ୍ ମାନେ ଦେଖିପାରିବେ।
ସେଇଟା ତ ଦେଖିପାରିଲେ।
ଖାଲି ଚାଉଳଟା ଦେଖିଲେ ଆଉ ବହୁତ ଜିନିଷ ଅଛି।
ମାନେ ତୁ ଯାହା ଘରକୁ ବାହା ହେଇକି ଯିବୁ, ତାଙ୍କ ଘରେ ଆଉ କିଛି ରୋଷେଇ କରିବା ଦରକାର ନାହିଁ। ତୁ ତ ଏମିତି ସବୁ କଞ୍ଚା ଖାଇଦେବୁ।
ବାସ୍, ମୁଁ ତାଙ୍କ ଘରେ ଗ୍ୟାସ୍ ବଞ୍ଚେଇବି।
ଆଚ୍ଛା, ତ ଫାଇନାଲି ଏଇଠି ଆମ ଲଞ୍ଚ ରେଡ଼ି ହେଇଗଲା। ଲଞ୍ଚରେ ଥିଲା ଭାତ, ଡାଲି, ଖଟା, ଶାଗ ଆଉ ପୋଟଳ ତରକାରୀ, ଆମ୍ବ, କଖାରୁ ଫୁଲ ପିଠା ଆଉ ଦହି ବାଇଗଣ। ତ ଖାଇ ପିଇ ସାରି ରେଷ୍ଟ ନେଲା ପରେ ମୁଁ ଆଉ ମୋ ଭଉଣୀ ଯାଉଥିଲୁ ଟିକେ ମେଡ଼ିସିନ ଷ୍ଟୋର୍, କାହିଁକିନା ମୋ ଦେହଟା ଟିକେ ଖରାପ ହେଇଯାଇଥିଲା, ତ ସେଥିପାଇଁ ଆମକୁ ମେଡ଼ିସିନ ଆଣିବାର ଥିଲା। ତାପରେ ଏଇଠି ଘରେ ଆମର ମଣ୍ଡା ପିଠା ପାଇଁ ପ୍ରିପାରେସନ୍ ଚାଲିଥିଲା। ତ କେଉଁମାନଙ୍କୁ ମଣ୍ଡା ପିଠା ଭଲ ଲାଗେ, କମେଣ୍ଟରେ ନିହାତି ଜଣାଇବେ। ତାପରେ ଆମେମାନେ ଘର ପାଖରେ ଯାତ୍ରା ହେଉଥିଲା, ସେଠିକି ବୁଲିବା ପାଇଁ ଯାଇଥିଲୁ। ବାহ, ପିଲାଟା କାଜୁ ସେକ୍ ଆଣି କେତେ ଖୁସି ହେଇଯାଉଛି ଦେଖ। ତ ତାପରେ ଆମେମାନେ ଏଇଠି ବାହାରିଲୁ ଯାତ୍ରା ଦେଖିବା ପାଇଁ। ଏଇଠି ଆମର ଟିକେଟ୍ ଆଉ ଆମେ ଆସିକି ପହଞ୍ଚିଗଲୁ। ତ ମୋ ଭଳିଆ କେଉଁମାନେ ଏମିତି ଯାତ୍ରା ପ୍ରେମୀ, ସେଇଟା ତ କମେଣ୍ଟରେ ନିହାତି ଜଣାଇବେ। ଏମିତି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।